ଭେଟିବୁ ସେ ଯଦୁ କୁମରକୁ ତୁ ଭେଟିବୁ। ଅଣାକ୍ଷର ଶାନ୍ତି ମହାଯଜ୍ଞ ନୃସିଂହ କ୍ଷେତ୍ର ହେଉଥିବ କେତେବେଳେ ନା 67 ଅଙ୍କ କାର ବର୍ତ୍ତମାନ ଚାଲିଛି। କୋଉ ଅଙ୍କ ନା ଗତ ବର୍ଷ ଚାଲିଥିଲା ଗଜପତି ରାଜାଙ୍କର 55, ଏ କେତେ ନା 65 ଅଙ୍କ। ଏଇ ବର୍ଷ 66 ଅଙ୍କ ଚାଲିବା କଥା, କିନ୍ତୁ ଗଜପତି ରାଜାଙ୍କର 0 ଏବଂ 1 ଡାହାଣ ପଟେ ସଂଖ୍ୟାର 0 ଏବଂ 6 ଡାହାଣ ପଟେ ସଂଖ୍ୟା ରହିଲେ ଚଳେ ନାହିଁ। ତେଣୁ ଗଲା 65, 66 ହେବା କଥା, ଚଳିଲା ନାହିଁ। ଶୂନ୍ୟ ଠାରୁ 67 ଅଙ୍କ ପ୍ରବେଶ କଲା ନୁହେଁ। ତେଣୁ 67 ଅଙ୍କରେ ଦେଖନ୍ତୁ ବ୍ରହ୍ମଣାକ୍ଷର ଯଜ୍ଞ। ପୁଣି କହିଲେ ମନ୍ଦ ଖେଟ ବସିଥିବ ଘଟ ଲଗ୍ନ ଧରି, ମନ୍ଦ ଖଟ ବସିଥିବ ଘଟ ଲଗ୍ନ ଧରି, ନଟ ପଟ ପାଞ୍ଚୁଥିବ ଜାତିବ ମନ୍ଦ ଖେଟ କହିଲେ ଗ୍ରହରାଜ ଶନି ବସିଥିବ କୋଉଠି? ଘଟ ଲଗ୍ନ। ଘଟ କହିଲେ କୁମ୍ଭ। ଶନି କୁମ୍ଭ ରାଶିରେ ଯେତେବେଳେ ଥିବେ, ବର୍ତ୍ତମାନ ଶନି କୋଉ ରାଶିରେ ଅଛନ୍ତି? କୁମ୍ଭ ରାଶିରେ ନୁହେଁ। ବୋଲ ଭକ୍ତ ବତ୍ସଳ ଜଗନ୍ନାଥ କି, ଚରମନାଥ ଗୁରୁସ୍ୱାମୀ କି। ଅଣାକ୍ଷର ଭେଦ ସୂତ୍ର ଶୂନ୍ୟର ବିହାରୀ, ଅଣାକ୍ଷର ବ୍ରହ୍ମ ସୂତ୍ର ଶୂନ୍ୟର ବିହାରୀ, ହରିଚକ୍ର ଘୋରଥିବ ଭକତ ଆବରି ସୁଦର୍ଶନ ଦେ, ସୁଦର୍ଶନ ଦେ, ଉଭା ଗୁଣ ଦେ, ସୁଦର୍ଶନ ଦେ, ଅଣାକ୍ଷର ଭେଦ ସୂତ୍ର ଶୂନ୍ୟରେ ବିହାରୀ, ହରିଚକ୍ର ଘୁରୁଥିବ ଭକତ ତାପରେ ଭକ୍ତଙ୍କୁ ପ୍ରଭୁ ରକ୍ଷା କରିବେ। କେମିତି ନା ନଈ କରିଦେବେ ମୋ ଭକ୍ତ। ଅଚ୍ୟୁତାନନ୍ଦ ମହାପୁରୁଷ ଯେମିତି କହିଥିଲେ, ହରିଦାସ ଲେଖିଲେ, କଣ କହିଲେ? କହିଲେ ଆଗକୁ ଦେଖିବି ଏଭଳି ସମୟ ଆସିବ, କଣ ହେବ ନା ନଈ କରିଦେବେ ଭକ୍ତ ମୋ ପାଦକୁ ଧୋଇବା, ମୋ ପାଦକୁ ଧୋଇ ସୁଦର୍ଶନ ଚକ୍ରକୁ। ଜ୍ଞାନୀ ଗୁଣୀ ମଣ୍ଡଳୀ, ମୁଁ ଯେତେବେଳେ ମୋ ଦାଦାଙ୍କ ସହିତ ଯାଇଥିଲି, ସାନ ବାପାଙ୍କ ସହିତ ଠାକୁରଙ୍କ ପାଖକୁ ପ୍ରଥମେ, ଯେତେବେଳେ ସ୍ଥୂଳ ଶରୀରରେ ମୁଖ୍ୟ ସୁନ୍ଦର ପ୍ରଭୁ ଥିଲେ, ଯେତେବେଳେ ଯାଇଥିଲି, ମୁଁ କରିଦେବେ ପାଦକୁ ଧୋଇବା, ପାଦକୁ ଧୋଇ ସୁଦର୍ଶନ ଚକ୍ରକୁ ଘୋଡ଼ାଇବା। ମୁଁ ଯୋଗାଯୋଗ କରିଥିଲି ମୋର ମୈତ୍ରୀ ପ୍ରମୋଦ ଭାଇଙ୍କ ସହିତ। ଆପଣ ଜାଣନ୍ତି ମୋ ମୈତ୍ରୀ ଦେଲି ଛୁଇଁରେ ଦେହ ମନ ଗଲା ଅଛନ୍ତି ଦେଲି ଛୁଇଁରେ ଦେହ ମନ ଗଲା। ଗୁଣି ମଣ୍ଡଳ କହିଥିଲେ ଆସିବ ସମୟ, କାମ କରିବ ସବୁ ଆଗକୁ ତମ ଦ୍ୱାରା କାମ ଭଗବାନଙ୍କର କାର୍ଯ୍ୟ। ତେଣୁ ନଈ କରିଦେବେ ଭକ୍ତ ମୋ ପାଦକୁ ଧୋଇ ରଖିବି ମୋ ସୁଦର୍ଶନ ଚକ୍ରକୁ। ମୋ ସୁଦର୍ଶନ ଚକ୍ରକୁ ମୁଁ ଘୋଡ଼େଇକି ରଖିବି ମୋ ଭକ୍ତ, ମୋ ଭକ୍ତମାନଙ୍କୁ ରକ୍ଷା କରିବି, କିଛି କ୍ଷତି କରିବି ନାହିଁ। କରୁଣ ଯାପରେ ଚକ୍ର ଧରି ଥାଇ ସେ ଭକ୍ତେ କରଇ ଛାଇ, ସେ ଭକ୍ତେ କରଇ ଛାଇ ପ୍ରଭୁ, ସେ ଭକ୍ତେ କରଇ ଛାଇ। ୟା ଉପରେ ବରୁଣ ଛତ୍ର ଧରିକି ଛାଇ କରନ୍ତି ପ୍ରଭୁଙ୍କୁ ପ୍ରତିକ୍ଷଣରେ, ସେଇ ପ୍ରଭୁ ଭକ୍ତକୁ ଛାଇ କରିବା ପାଇଁ ଦୌଡ଼ି ଆସନ୍ତି। ମୁଁ ଶୁଣିଥିଲି ମୋ ଦାଦା ସେତେବେଳେ କ୍ୟାସରେ ସବୁବେଳେ ବଜେ ଜାଣିଛନ୍ତି, ଯିଏ ବସିଛନ୍ତି ମୋ ନିକଟରେ ମୋର ସାନ ବାପା, ମୋ ଦାଦା, ତାଙ୍କର ଯଦି ଆମେ କହିବୁ ଏଇ ଯୋଉ ରୂପ ଦେଖୁଛନ୍ତି, ଏଇ ରୂପ ପୂର୍ବରୁ କି ରୂପ ଥିଲା, ଆମେ ମଧ୍ୟ ଡରି ଯାଇଥିଲୁ। ସେ ରୂପ ଦେଖି ତାଙ୍କର ଡରି ଯାଇଥିଲୁ। କିନ୍ତୁ ସେଇ ସୁରତ୍ନାକରରୁ ବାଲ୍ମୀକି ସେଇ ଅଙ୍ଗୁଳିମାଳ ବାଜି ବୁଦ୍ଧତ୍ୱ ପ୍ରାପ୍ତ ସେ ହେଇଛନ୍ତି। ତାଙ୍କରି ଦ୍ୱାରା ଆମେ ଅନୁପ୍ରାଣିତ ଠାକୁରଙ୍କ ସହିତ ଯୋଡ଼ି ହେଇଛୁ, ସାନ୍ନିଧ୍ୟ ପାଇଛୁ।
ସେଇ ଠାକୁର ତାଙ୍କୁ ଇଏ କରିଛନ୍ତି। ଠାକୁର ଜନ୍ମ ଜନ୍ମାନ୍ତର ସମ୍ପର୍କ ମତେ ଯୋଡ଼ି ଦେଇଛନ୍ତି। ସେ ମୁଁ ଆସିଲି ମୋ ଇଚ୍ଛାରେ, ମାଧ୍ୟମ ମୋ ଦାଦା ଠାକୁରଙ୍କ ସହିତ ଯୋଡ଼ିବା, ବୁଝିଲେ? ତେଣୁ ମହାପୁରୁଷ ସେଇ କଥା କହିଲେ, କହିଲେ ଥୋକେ ମିଛ ବୋଲି କହି ରହିବେ ତାପରା, ଥୋକେ ମିଛ ବୋଲି କହି ରହିବେ ତାପରା, ରହିଥିବ ବୀର ସତ୍ୟ ସତ୍ୟ ସନ୍ଥ ବହୁତ ପୀଠରେ, ସନ୍ଥ ବୌଦ୍ଧ ପୀଠରେ। ଭେଟ ଅବଶ୍ୟ କରିବ ଷୋଳ ସରଦାର, ଭେଟ ଅବଶ୍ୟ କରିବ ଷୋଳ ସରଦାର, ପଦ୍ମବନ ପଦ୍ମପୁର ଆମ ପାଇ କର, ପଦ୍ମପୁର ହେ ବ୍ରଜପୁର ହେ ସ୍ଥାନ ଗୋଟି ସାର ହେ, ବ୍ରଜପୁର ହେ ସ୍ଥାନ ଗୋଟି ସାର ହେ। ବୋଲ ଜଗନ୍ନାଥ ସ୍ୱାମୀ କି। କହିଲେ ଭେଟ ଅବଶ୍ୟ କରିବ ଷୋଳ ସରଦାର, ପଦ୍ମବନ ପଦ୍ମପୁର ଗ୍ରାମ ପାଇକର, ଆଉ ବ୍ରଜପୁର ହେ ବରଗଡ଼ ସ୍ଥାନ ଗୋଟି ସାର। ଦ୍ରୌପଦୀ ଅପେକ୍ଷା କରିଛି ଦ୍ୱାପର ଯୁଗରୁ ନୁହେଁ, ଏ ଜ୍ଞାନୀ ପ୍ରଭୁଙ୍କର ପାଦବନ୍ଦନା କରିବ, ପଦ୍ମ ଫୁଲରେ ପ୍ରଭୁଙ୍କର ପାଦବନ୍ଦନା। ସେ କଥା ୟା ପରବର୍ତ୍ତୀ ସମୟରେ ଯଦି ମୋର ସେଇ ଅନୁଜ ତୁଲ୍ୟ ଯିଏକି କୁନି ପ୍ରବଚକ, ଓଡ଼ିଶାର କୋଣ ଅନୁକୋଣରେ ଆପଣ ଯାହାକୁ ଜାଣିଛନ୍ତି ଟିଭି ପରଦା ମାଧ୍ୟମରେ, ବିସ୍ମୟ ବାଳକ, ପ୍ରଭୁଙ୍କର କୃପା ତା ଉପରେ ଅଛି। ଆମେ ସମସ୍ତେ ତାଙ୍କୁ ବହୁତ ଭଲ ପାଉ, ବୁଝିଲେ? ମୋର ପୂର୍ବବର୍ତ୍ତୀ ବକ୍ତା ମଧ୍ୟ ଆସିଥିଲେ ଦିବାକର ଦାସ ମହାରାଜ, ଆପଣଙ୍କୁ ପ୍ରଭୁଙ୍କ ବିଷୟରେ ଅନେକ କଥା କହିଥିବେ, ଅନେକ କଥା ଆଲୋଚନା କରିଥିବେ।
ହରି ବୋଲ ହରି ହରି ବୋଲ,
କେଶବ ମାଧବ ଗୋବିନ୍ଦ ବୋଲ,
ଗୋବିନ୍ଦ
ହରି ବୋଲ ହରି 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 ବୋଲ,
ହରି ବୋଲ ହରି
କେଶବ ମାଧବ ଗୋବିନ୍ଦ ବୋଲ,
କେଶବ ମାଧବ ଗୋବିନ୍ଦ ବୋଲ,
ହରି ବୋଲ ହରି ବୋଲ ହରି ହରି ବୋଲ, ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ
ହରି ହରି ବୋଲ
ନାଚରେ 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 ନାଚରେ
ନାଚରେ ନାଚରେ
ମଧୁର ବଂଶୀ ବାଜେ ବୃନ୍ଦାବନ, ମଧୁର ମଧୁର ବଂଶୀ ବାଜେ
ବୃନ୍ଦାବନ,
ଶ୍ୟାମକୁଣ୍ଡ ଗିରି ଗୋବର୍ଦ୍ଧନ। ତାଳି ତାଳି ହୁଳହୁଳି ହରିବୋଲ। ନାଚରେ ନାଚରେ ନାଚରେ।
ନାଚରେ ନାଚରେ।
ଯୋଉ ମା ମାନେ ପାଦ ନ ଉଠେଇବେ, ତାଙ୍କ ପାଖରେ ଛିଡା ହେଇଥିବା ମା ରାଣ, ଏଇ ମୋ ରାଣ ପକେଇଦିନ ଭଳି ପାଦ ଉଠା। ଚାଲ ଗୋ ସର୍ବସଖୀ ମାନେ ଯିବା,
ସର୍ବସଖୀ ମାନେ ଯିବା,
ନିତ୍ୟ ନିତ୍ୟ ରାସ ଦେଖିବା,
ନିତ୍ୟ ନିତ୍ୟ ରାସ ଦେଖିବା,
ମନ କରେ ଦୀପରେ କୃଷ୍ଣ
କରେ କୃଷ୍ଣ।
ରାଧା କନ୍ୟା ହୋଇଛନ୍ତି ସେଠାର, ରାଧା
କନ୍ୟା ହୋଇଛନ୍ତି ସେଠାର,
ରାତ୍ର ହେଉଛି ଶେଷ,
ରାତ୍ର ହେଉଛି ଶେଷ।
ବିଳମ୍ବନ କରି ବିଳମ୍ବନ କରି ବିଳମ୍ବ କରି, ବିଳମ୍ବ କରି ସହଳ ଆସନ ହେ ବିଳମ୍ବ ତାଳି ତାଳି ହୁଳହୁଳି ହରିବ। ବିଳମ୍ବ କରି ସହଳ ଆସନ। ନାଚରେ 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 ତାତେ ନାଚରେ ନାଚରେ ହରି ବୋଲ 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 ହରି ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ନାଚରେ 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 ତାତେ ତାତେ ନାଚରେ ନାଚରେ ଅଙ୍ଗ ଜଡ଼ିତ ପାଦ ଭୁଜେ ଭୁଜ ପାଦ ଭୁଜେ ଭୁଜ ଜଡ଼ିତ କଲ ନୁହେଁ ବାରଣ ମୁଖ କଲ ନୁହେଁ ବାରଣ ଚାରି ବାହୁ ଏକ ଅଙ୍ଗେର ଚାରି ବାହୁ ଥିଲେ ଫଟା କପାଳେ ସତୀ ଥିଲେ ଫଟା କପାଳେ ସତୀ ହରି ଅଚ୍ୟୁତ ବୋଲ ହରି ଅଚ୍ୟୁତ ବୋଲାଇ ହରି ଅଚ୍ୟୁତ ବୋଲାଇ ଭେଟିବା କାଳିଲୋ ହେ ଅଚ୍ୟୁତ ବୋଲାଇ ତାଳି ତାଳି ହୁଳହୁଳି ହରି ଅଚ୍ୟୁତ ବୋଲାଇ ଭେଟିବା କାଳିଲୋ। ନାଚରେ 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 ତାତେ ତାତେ ନାଚରେ ନାଚରେ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ତାଳି ତାଳି ହୁଳହୁଳି ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି
ବୋଲ ହରି ବୋଲ ହରି ବୋଲ।
ବୋଲ ଚରମନାଥ ଗୁରୁସ୍ୱାମୀ କି, ବୋଲ ଚରମନାଥ ଗୁରୁସ୍ୱାମୀ କି। ଠାକୁରଙ୍କର ସଦିଚ୍ଛା ପୂର୍ଣ୍ଣ ହେଉ ଆନନ୍ଦ ଏକବାର। ଏ ଅଞ୍ଚଳବାସୀ ସୁଖ ଶାନ୍ତିରେ ରୁହନ୍ତୁ, ପ୍ରଭୁ କୃପା କରନ୍ତୁ ବୋଲ ଆନନ୍ଦ ଏକବାର। ଆହୁରି ଏକବାର।
ହରି ହରି ବୋଲ।
ସମସ୍ତେ ବସି ପଡ଼ନ୍ତୁ, କେହି ଛିଡ଼ା ହେବା ନାହିଁ।